ପଣିକିଆ ନଥିଲା ତାଙ୍କର, ତାଙ୍କ ପୁସ୍ତକରେ ନାହିଁ, ଆମର ନାହିଁ। ନୂଆ ଆପଣ ଯେଉଁଟା ଦେଖୁଛନ୍ତି ମାର୍କେଟରେ, ଆପଣ ତା ସହିତ ତୁଳନା କରୁଛନ୍ତି। ବଜାରରେ ଯେଉଁଟା ଅଛି ସେଥିରେ ବହୁତ ଅପଭ୍ରଂଶ ହୁଏ। ସେଥିରେ ଇଂରାଜୀ ଅକ୍ଷର ଦିଆହେଇଛି, 1 2 3 4 ଅଛି, ABCD ଅଛି। ଜନଗଣମନ ଆପଣ ଭାବନ୍ତୁ, ସେ ତ 1912ରେ ଗଲେ, ଜନଗଣମନ ସେ କେମିତି ଜାଣିବେ? ଜନଗଣମନ ତ ସେତେବେଳେ ଭାରତ ସ୍ୱାଧୀନ ହେଇନଥିଲା। ତେଣୁ ସେଗୁଡ଼ିକ ଯେଉଁ ଦିଆହେଇଛି ସେଥିରେ ଉତ୍କଳମଣି ଗୋପବନ୍ଧୁଙ୍କ ଉପରେ ଅଛି, ଉତ୍କଳ ଗୌରବ ମଧୁସୂଦନଙ୍କ ଉପରେ, ସେଟା ତାଙ୍କ ମୂଳ ବହିରେ ନାହିଁ। ଏ ଯେଉଁ ପୁସ୍ତକଟି, ଏଇଟିକୁ ଆମେ ଆଜି ବି ଆପଣମାନେ ଦେଖିଥିବେ, ଆମେ ଯେଉଁ ଖବରକାଗଜରେ ବିଜ୍ଞାପନ ଦେଇଛୁ, ଅବିକଳ ଶୋଭନ ସଂସ୍କରଣ। କାରଣ ସେତେବେଳେ କଳା ଧଳାରେ ବାହାରୁଥିଲା, ରଙ୍ଗୀନ ହେଇପାରୁନଥିଲା। ଆମେ ଏଟାକୁ କେବଳ ରଙ୍ଗୀନ କରିଛୁ। ତାଙ୍କର ମୂଳ ଯାହା ଲେଖା ତା ଦେହରେ କୌଣସି ପରିବର୍ତ୍ତନ କରାଯାଏ ନାହିଁ। ମୁଁ ଏଠି ଗୋଟେ ତଥ୍ୟ ଦେବାକୁ ଚାହେଁ ଯେ 3-4 ବର୍ଷ ତଳେ ଏ ପୁସ୍ତକକୁ ଆଉ ଥରେ ଭାଷା ପ୍ରତିଷ୍ଠାନ ଛପେଇଥିଲା, କିନ୍ତୁ ସେତେବେଳେ ତା ଦେହରେ କିଛି ପରିବର୍ତ୍ତନ କରିଥିଲେ ବୋଲି ତାଙ୍କ ପରିବାର ଏବଂ ଅନ୍ୟ କିଛି ବ୍ୟକ୍ତି ଓଡ଼ିଶା ହାଇକୋର୍ଟକୁ ଆବେଦନ କରିଥିଲେ ଏବଂ ଓଡ଼ିଶା ହାଇକୋର୍ଟ ତାର ବିତରଣ ଉପରେ ରହିତାଦେଶ ଦେଇଥିଲେ ଯେ ଏଇଟା ମଧୁବାବୁଙ୍କର ମୂଳ ଲେଖା ନୁହଁ, ଏଥିରେ ବହୁତ ପରିବର୍ତ୍ତନ ହେଇଛି। ଆପଣମାନେ ବି ଦେଖୁଥିବେ, ଯେଉଁଟା ବର୍ତ୍ତମାନ ମାର୍କେଟରେ ବୁଲୁଛି, ଯେଉଁ ବହିଟି ଯେଉଁଥିରେ ବିଲେଇ ଅଛି ବୋଲି କୁହାହେଉଛି, ଛବିଳ ମଧୁ ବର୍ଣ୍ଣବୋଧ କୁହାହେଉଛି, ସେ ପୁସ୍ତକରେ ମଧ୍ୟ ଅନେକ ଅପଭ୍ରଂଶ ହେଇଛି ଏବଂ ବହୁତ କିଛି ସେଥିରେ ଯୋଗ କରାହେଇଛି ଯେଉଁଟା ମଧୁବାବୁଙ୍କ ମୂଳ ପୁସ୍ତକରେ ନଥିଲା। ଆମେ ସେଥିପାଇଁ ଯେଉଁ ମୂଳ ପୁସ୍ତକର ଛବିଟି ମଧ୍ୟ ଏଥିରେ ଦେଇଛୁ ଯେ ମୂଳ ପୁସ୍ତକ ଯେଉଁଟା 1901ରେ, କାହିଁକିନା ତା ପୂର୍ବର ସଂସ୍କରଣ ଆମେ ପାଉନୁ 1895ରେ, ଏଥିରେ ଦେଇଛୁ। ଏଥିରେ ଦେଖନ୍ତୁ, ହରିଣ ଥିଲା, ଯେଉଁଥିରେ ମଧୁବାବୁ ନିଜେ କରିଥିଲେ, ସେ ଥିଲେ ସେତେବେଳେ ବଞ୍ଚିଥିଲେ। 1912ରେ ତାଙ୍କର ଦେହାନ୍ତ ହେଲା। ଏଇଟା 1901ର ସଂସ୍କରଣ ଏବଂ ଏଥିରେ ଲେଖା ହେଇଛି ବର୍ଣ୍ଣବୋଧ ମଧୁସୂଦନ ରାଓ ପ୍ରଣୀତ ଅଷ୍ଟମ ସଂସ୍କରଣ। ତେଣୁ ଏଥିରେ ସେଇଭଳିଆ ଆମେ ରଖିଛୁ ହରିଣ, ଏଥିରେ କୌଣସି ଜାଗାରେ ବିଲେଇ ନାହିଁ, କାରଣ ବିଲେଇ ଭିତରେ ଚିତ୍ର ଭାବରେ ଦିଆହେଇଛି, ଯେଉଁଠି ଲେଖା ହେଇଛି ବିଲେଇ ବିଷୟରେ ସେ ଲେଖିଛନ୍ତି। କିନ୍ତୁ ତାଙ୍କ ପୁସ୍ତକ ଯାହା ଥିଲା ଏବଂ ଯେଉଁଠି ଯାହା ଲେଖିଛନ୍ତି ସେ ଅବିକଳ ସେୟା ରହିଛି। ଏବଂ ଏଥିପାଇଁ ଗୋଟିଏ ସମ୍ପାଦନା ମଣ୍ଡଳୀ ଥିଲା, ଯେଉଁଥିରେ କୈଳାସ ଚନ୍ଦ୍ର ଟିକାୟତ ରାୟ, ଦାସ ବେନୁର, ବୈଷ୍ଣବ ଚରଣ ମହାନ୍ତି ଏବଂ ଆଉ ଜଣେ ସନ୍ତୋଷ କୁମାର ରଥ, ଆଉ ଜଣେ, ଏମିତି 4-5 ଜଣ ଥିଲେ। ଏବଂ 5 ଜଣ ଯାକ ଆକୁ ବାରମ୍ବାର ଦେଖିଛନ୍ତି, ସମସ୍ତ ମୁଦ୍ରଣ ତ୍ରୁଟିକୁ ତା ଦେହରେ ସିଏ ଠିକ୍ କରିଛନ୍ତି। ତେଣୁ ଅବିକଳ ଭାବରେ 1901ରେ ଯାହା ବାହାରିଥିଲା ତାକୁ ଏଥିରେ ରଖାଯାଇଛି।
ସାର୍, ଗୋଟେ ଜାଗାରେ କୁକୁରରେ କରେ ଦ୍ୱିତୀୟ କ
ସେ ସେୟା ଲେଖିଛନ୍ତି। ସେ ଯେଉଁଠି ଜାଗାରେ କୁକୁର କରେ କ ଲେଖିଛନ୍ତି, ଆଉ ଗୋଟେ ଜାଗା ଯେମିତି ଆଉ ଜଣେ କେହି କହୁଛନ୍ତି କୁ କୁ ହେବା କଥା, କୁ କୁ କାହିଁ ଲେଖା ହେଇଛି, ସେ କୁ କୁ କରିଛନ୍ତି, ସେ ଲେଖିଛନ୍ତି। ଆପଣମାନେ ଯିଏ ଦେଖିବା ପାଇଁ ଚାହାନ୍ତି, ଆମ ପାଖରେ 1901ର ସଂସ୍କରଣଟି ଅଛି, ଆପଣ ତାକୁ ଦେଖିପାରନ୍ତି ଏବଂ ସେଥିରେ ଯାହା ଅଛି ଅବିକଳ ଏଥିରେ କେବଳ ତାକୁ ଆଉ ଥରେ ନକଲ କରାଯାଇଛି ଏଥିରେ।
ହୁଏତ ଆମେ ତାଙ୍କୁ ଅବଶ୍ୟ ସମାଲୋଚନା କରିପାରିବାନି ଆମର ସେ, କିନ୍ତୁ ହୁଏତ ସିଏ ଭୁଲ ଥାଇପାରେ, ସେଥିରେ ତାକୁ କରେକ୍ସନ କରାଯାଇ ପାରିଥାନ୍ତା।
ନାଇଁ, ଭୁଲ ସେଟା ବୋଲି ଆମେ କେମିତି କହିବା? ଜଣେ ଏଡ଼େ ବିଜ୍ଞ ଲୋକ। ସେଥିପାଇଁ ଆମେ ଲେଖିଛୁ ଯେ 1901 ସଂସ୍କରଣ ବର୍ଣ୍ଣବୋଧରେ ହେଉଛି 2025ରେ ନୂତନ ସଂସ୍କରଣ। ଏଥିରେ କେବଳ ପୂର୍ବ ପୁସ୍ତକରେ ରହିଯାଇଥିବା ମୁଦ୍ରଣ ତ୍ରୁଟିକୁ ସଂଶୋଧନ କରାଯାଇଛି, କିନ୍ତୁ ଆମେ ତତ୍ତ୍ୱ ବା ତାଙ୍କ ତଥ୍ୟ ଯାହା ତାକୁ ଆମେ ପରିବର୍ତ୍ତନ କରିପାରିବୁନି, ସେ ଅଧିକାର ଆମର ନାହିଁ। କାରଣ ସେଇଟା ହେଉଛି ତାଙ୍କର ମୂଳ କୃତି। ଯଦି ଆଜିକା ସମୟ ହେଇଥାନ୍ତା, ତାଙ୍କର ପ୍ୟାଟେଣ୍ଟ ଥାନ୍ତା ଏବଂ ତାଙ୍କର କପିରାଇଟ୍ ଥାନ୍ତା। ସେ କପିରାଇଟ୍କୁ କେହି ଭାଓଲେଟ୍ କରିପାରିବେ ନାହିଁ। ପଣିକିଆ ନଥିଲା ତାଙ୍କର, ତାଙ୍କ ପୁସ୍ତକରେ ନାହିଁ, ଆମର ନାହିଁ। ନୂଆ ଆପଣ ଯେଉଁଟା ଦେଖୁଛନ୍ତି ମାର୍କେଟରେ, ଆପଣ ତା ସହିତ ତୁଳନା କରୁଛନ୍ତି। ବଜାରରେ ଯେଉଁଟା ଅଛି ସେଥିରେ ବହୁତ ଅପଭ୍ରଂଶ ହୁଏ। ସେଥିରେ ଇଂରାଜୀ ଅକ୍ଷର ଦିଆହେଇଛି, 1 2 3 4 ଅଛି, ABCD ଅଛି। ଜନଗଣମନ ଆପଣ ଭାବନ୍ତୁ, ସେ ତ 1912ରେ ଗଲେ, ଜନଗଣମନ ସେ କେମିତି ଜାଣିବେ? ଜନଗଣମନ ତ ସେତେବେଳେ ଭାରତ ସ୍ୱାଧୀନ ହେଇନଥିଲା। ତେଣୁ ସେଗୁଡ଼ିକ ଯେଉଁ ଦିଆହେଇଛି ସେଥିରେ ଉତ୍କଳମଣି ଗୋପବନ୍ଧୁଙ୍କ ଉପରେ ଅଛି, ଉତ୍କଳ ଗୌରବ ମଧୁସୂଦନଙ୍କ ଉପରେ, ସେଟା ତାଙ୍କ ମୂଳ ବହିରେ ନାହିଁ।
ଏବେ ସାର୍, ସରକାରୀ ସ୍ତରରେ ଏଇଟା ପ୍ରଚଳିତ କରାଯିବ?
ସରକାରୀ ସ୍ତର ମାନେ ଏଇଟା ଆମର ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଇନି। ଆମେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସହିତ ଆଲୋଚନା କରିବୁ। ୟାକୁ ଯଦି ପିଲାମାନଙ୍କୁ ମାଗଣା ବଣ୍ଟନ ପାଇଁ ଚିନ୍ତା କରାଯାଏ, ସରକାର ନିଷ୍ପତ୍ତି ନିଅନ୍ତି, ବଣ୍ଟାଯିବ ବା ଅତି ସଂକ୍ଷିପ୍ତ ମାନେ କମ୍ ମୂଲ୍ୟରେ ୟାକୁ ଦିଆଯିବ। ଯେଉଁଟା ବଜାରରେ ବୁଲୁଛି ତାର ବର୍ତ୍ତମାନ ଦର ହେଉଛି 75 ଟଙ୍କା, ଆମର ୟାର ଦର ବହୁତ କମ୍ ରହିବ। ଯଦି କୌଣସି ମୂଲ୍ୟ ଦିଆଯାଏ, ଅଯଥା ପିଲାମାନଙ୍କ ପାଖକୁ ଦେବା ପାଇଁ ନିଷ୍ପତ୍ତି ନିଆଯାଏ, ତାହେଲେ ସରକାରକୁ ମାଗଣାରେ ମଧ୍ୟ ବଣ୍ଟନ କରିପାରିବ।
ବର୍ଣ୍ଣବୋଧର ଏଇ ଯେଉଁ ରୂପଟି ଆପଣ ଦେଖୁଛନ୍ତି, ଏଇଟି ଗୋଟେ ହେଉଛି ଯେଉଁ 1901ରେ ଯେଉଁ ଛପା ହେଇଥିଲା ମଧୁସୂଦନ ରାଓଙ୍କର ବର୍ଣ୍ଣବୋଧ, ସେଇ ବର୍ଣ୍ଣବୋଧର ଇଏ ଗୋଟେ ଅବିକଳ ରୂପ। କେବଳ ଖାଲି ତାର ଆକାର ଟିକେ ବଡ଼ ହେଇଛି ଏବଂ ଚିତ୍ର ଟିକେ ରଙ୍ଗୀନ କରାହେଇଛି ପିଲାମାନଙ୍କ ପାଇଁ। କିନ୍ତୁ ଏଇଟା ହେଉଛି ସେଇ ଯେଉଁ ମୂଳ ବର୍ଣ୍ଣବୋଧର ଏଇଟା ଗୋଟେ ଆଉ ଗୋଟେ ପୁନର୍ମୁଦ୍ରଣ। ଆମମାନଙ୍କ ଭିତରେ ଅନେକ ସବୁ ବିଭ୍ରାନ୍ତି ହେଇପାରେ, କାରଣ ୟା ଭିତରେ ଆମେ ବହୁତ ଗୁଡ଼ିଏ ବର୍ଣ୍ଣବୋଧ ଦେଖିଛୁ। ଛବିଳ ମଧୁ ବର୍ଣ୍ଣବୋଧ ବେଶୀ ବିକ୍ରି ହେଇଛି ଓଡ଼ିଶା ବୁକ୍ ଏମ୍ପୋରିୟମର, ଯେଉଁଥିରେ ବିଲେଇ କଥା ଉଠୁଛି, ତା ମଲାଟ ଥିଲା। କିନ୍ତୁ ସେଗୁଡ଼ିକ ସବୁ ପରବର୍ତ୍ତୀ ସମୟରେ। ଏଇଟା ହେଉଛି ଗୋଟେ ପୁରୁଣା ବହି, ଏଇଟା ପୁରୁଣା ବହିର ନୂଆ ସଂସ୍କରଣ। କିନ୍ତୁ ଏଥିରେ ମଧ୍ୟ କେତେକ ଭଲ କଥା ଅଛି, ଯେଉଁଗୁଡ଼ାକୁ ମଝିରେ ସେମାନେ ସବୁ ବଦଳି ଦେଇଥିଲେ, ପରିବର୍ତ୍ତନ କରିଦେଇଥିଲେ, କାରଣ କପିରାଇଟ୍ ଆକ୍ଟ ହୁଏତ ଆସିଥିବ ବା ଅନ୍ୟ କୌଣସି କାରଣରୁ। ତେଣୁ ଏଇଟା ଗୋଟେ ଐତିହାସିକ ନିଷ୍ପତ୍ତି ଯେ ପ୍ରଥମ ଓଡ଼ିଆ ଜାତି ତାର ପ୍ରଥମ ବହିଟାକୁ ସୁରକ୍ଷିତ ଭାବେ ତାପରେ ପାଉ। ଅନେକ ଆମର ପୁରୁଣା ଦଲିଲ ଆମର ନାହିଁ, ହଜିଯାଉଛି।
କିନ୍ତୁ ଏଇ ଗୋଟେ ଅନ୍ତତଃ ସେ ପୁରୁଣା ବହିଟାକୁ ଆମ ପାଖରେ ପୁଣି ଥରେ ପହଞ୍ଚାଇବା ଉଦ୍ୟମ କରାଯାଇଛି। ଏଟାକୁ ମୁଁ ଅଭିନନ୍ଦନ ଜଣାଉଛି। ମୁଁ ବି ଆପଣଙ୍କ ପରି ବର୍ତ୍ତମାନ ଏଇ 15-20 ମିନିଟ୍ର ବହି ଦେଖିଛି, ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ କେବଳ ଆଖି ବୁଲେଇ ଆଣିଛି। କିନ୍ତୁ ମୁଁ ଦେଖିଲି ଯେ ପୁରୁଣା ବହିଟା ମୁଁ ପଢ଼ିଥିଲି, କାରଣ ମୁଁ ଯେତେବେଳେ ପିଲା ଥିଲା ଆଜିକି 60 ବର୍ଷ ତଳେ କି ଆହୁରି 59 ବର୍ଷ ତଳେ, ସେତେବେଳେ ଦେଖିଥିଲି ସେ ବହିଟା ପୁରୁଣା ବର୍ଣ୍ଣବୋଧ, ତାର ସେଟାକୁ ଭାବରେ କରାଯାଇଛି। ଅନେକ ଲୋକ ଯୁକ୍ତି କରୁଛନ୍ତି ଏଥିରେ ଏଇ ଅକ୍ଷର ନାହିଁ, ସେଇ ଅକ୍ଷର ନାହିଁ। ସେମାନେ ନୂଆଟା ଦେଖିକି ନୂଆରେ କାହିଁ ପୁରୁଣା ନାହିଁ ବୋଲି କୁହାଯିବନି, ପୁରୁଣାରେ କାହିଁକି ନୂଆ ନାହିଁ ସେଟା କୁହାଯିବ। ଏଇଟା ପୁରୁଣା ବହିଟା ଆଜି ସିନା ଆପଣ ପାଇଲେ 2025ରେ, କିନ୍ତୁ ବହି ତ 1901ରେ ବହି। ତେଣୁ 1901ରେ ଯାହା ଥିଲା ସେଇଟାକୁ ଆପଣ ଦେଖନ୍ତୁ। ମୁଁ କଲଚର ଡିପାର୍ଟମେଣ୍ଟ ମଧ୍ୟ ସେ ବହିର କପି ଅଛି। ଏଠି ମଧ୍ୟ ମୁଁ ତାଙ୍କର ଯେଉଁ ଜଏଣ୍ଟ ସେକ୍ରେଟାରୀ ଅନ୍ୟମାନେ କହୁଥିଲି ଯେ ଯେଉଁମାନେ ଆମର ସାମ୍ବାଦିକ ଭାଇମାନେ ଚାହୁଁଛନ୍ତି, କାହିଁକିନା ଆପଣମାନେ ଜାଣିଲେ ତ ଲୋକମାନେ ଜଣେଇବେ, ଆପଣ ନିଜ ପାଇଁ ପଚାରୁନାହାନ୍ତି, ଯାହା ଲୋକମାନଙ୍କ ଭିତରେ ଯେଉଁ ଯୁକ୍ତିଟା ତର୍କ ଆସୁଛି ଆପଣ ସେଇଟାକୁ ଆମ ପାଖକୁ କହୁଛନ୍ତି। ତେଣୁ ଆପଣ ତାଙ୍କୁ ସେମାନଙ୍କ ପାଇଁ ଗଲେ ଆର୍କାଇଭ୍ସରେ ଅଛି ଦେଖିଦେଇ ପାରିବେ ଏବଂ ସେ ବହିଟା ଯାହା ଥିଲା ସେ ଅନୁଯାୟୀ ସବୁ କରାଯାଇଛି।
125 ବର୍ଷ ପୁରୁଣା ବହି, ଆପଣ ତାକୁ ସଂସ୍କରଣ କଲେ, କେତେ ଖୁସି ଆଜି ଆପଣ?
ମୁଦ୍ରଣ କଲେ, ସଂସ୍କରଣ ହଁ। ବହୁତ ଖୁସି ଏବଂ ବହୁତ ଖୁସି, କାରଣ ମଧୁବାବୁଙ୍କ ତାଙ୍କର ଯେଉଁ ଜନ୍ମଦିନରେ ଏ ବହିଟି ପୁଣି ବାହାରୁଛି। କାରଣ ଗୋଟିଏ ଲେଖକ କବି ସବୁବେଳେ ଚାହେଁ ତା ବହିଟା ଥାଉ, ବହି ଥିବା ପର୍ଯ୍ୟନ୍ତ ଲେଖକ ବଞ୍ଚି ରହିଛି, ବହି ମରିଗଲେ ଲେଖକ ମରିଯାଏ। ଅନେକ ଲୋକ ତାଙ୍କର ବହି ଲେଖକ ବର୍ତ୍ତମାନ ମିଳୁନି, ସେ ଲେଖକମାନେ ଥିଲେ କି ନାହିଁ ଜାଣିପାରୁନାହିଁ, କିନ୍ତୁ ମଧୁ ବର୍ଣ୍ଣବୋଧ ରହିଛି ବୋଲି ଖଣ୍ଡିଏ ବହି ଛୋଟରୁ ବଡ଼ ପର୍ଯ୍ୟନ୍ତ ରହୁଛନ୍ତି। ଏବଂ ଏହାର ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ କହିଲେ ଗୋଟିଏ ଗୋଟିଏ ପାଠ ଲେଖାଯାଇଛି ପିଲା ବୁଝିବା ପାଇଁ ଗୋଟିଏ କଥା, ବଡ଼ ବୁଝିଲେ ତାର ଆଉ ଗୋଟିଏ କଥା କହିବେ, ତାର ବୁଝୁଛନ୍ତି। ସେ ଦୃଷ୍ଟି ମଧ୍ୟ ଏ ବହିର ଐତିହାସିକ ଏବଂ ସାଂସ୍କୃତିକ ଉଭୟ ମୂଲ୍ୟ ରହିଛି, ଏହାକୁ ସ୍ୱାଗତ କରାଯିବା ଦରକାର।